ବାୟୁ ପ୍ରଦୂଷଣ ପାଇଁ ଆକ୍ତାମାକ୍ତା ରାଜଧାନୀ ଦିଲ୍ଲୀ। ଏନସିଆରରେ ବିଷ ପାଲଟିଛି ବାୟୁ। ଅଧିକାଂଶ ସ୍ଥାନରେ ବାୟୁର ମାନ ବା AQI 1000 ପାର କରିଛି, ଯାହା ସମସ୍ତଙ୍କର ଚିନ୍ତା ବଢ଼ାଇଛି। ପ୍ରଦୂଷଣ ଯୋଗୁଁ ଲୋକଙ୍କର ବିଭିନ୍ନ ସମସ୍ୟା ଦେଖାଦେବାରେ ଲାଗିଛି। ଦିଲ୍ଲୀ ଏନସିଆରରେ ରହୁଥିବା 25% ପରିବାର ଜଣେ କିମ୍ବା ଦୁଇ ଜଣ ସଦସ୍ୟଙ୍କଠାରେ ଆଖି ପୋଡ଼ିବା ଭଳି ଲକ୍ଷଣ ମଧ୍ୟ ଦେଖାଦେଇଛି। ମୁଣ୍ଡ ବିନ୍ଧିବା, ନିଦ ନହେବା ସମସ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ପ୍ରତ୍ୟେକ ଚାରୋଟି ପରିବାରରୁ ତିନିଟି ପରିବାରରେ ଏଭଳି ସମସ୍ୟା ଦେଖିବାକୁ ମିଳିଛି। ସେହିପରି 41% ଘରେ କାହାରିକୁ ନା କାହାରିକୁ କାଶ, ଗଳା ଦରଜ ହେବାର ସମସ୍ୟା ସୃଷ୍ଟି ହୋଇଛି। ଦିଲ୍ଲୀ ଏନସିଆରରେ ଏନେଇ ସର୍ଭେ ହୋଇଥିବା ବେଳେ ଏଥିରେ 44,000 ଲୋକ ନିଜର ମତାମତ ଦେଇଥିଲେ, ଯେଉଁଥିରେ 61% ପୁରୁଷ, 39% ମହିଳା ରହିଛନ୍ତି। ତେବେ ବର୍ଷା ନହେବା ପର୍ଯ୍ୟନ୍ତ ଏହି ପ୍ରଦୂଷଣ ହ୍ରାସ ହେବାର ସମ୍ଭାବନା ମଧ୍ୟ କମ୍ ରହିଛି, ଯାହାକି ଛୋଟ ଛୋଟ ପିଲା ଏବଂ ବୃଦ୍ଧ ବୃଦ୍ଧାଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ବଡ଼ ସଙ୍କଟ ସୃଷ୍ଟି କରିଛି।